ଟିକେ ହେଲା।
ହେଲେ ମଣିଷ ତ କିଛି ବି ଶୁଣିପାରନ୍ତି। ମୁଁ ଜଣେ ସାଧାରଣ ଝିଅ। କଳା ପ୍ରତି ମୋର ଆଗ୍ରହ ଅଛି। ତମ ନାଚ ଦଳରେ ମତେ ରଖିବ? ତମେ ବି ଆମ ସହିତ ନାଚ କରିବାକୁ ଇଚ୍ଛା।
ଗରିବ ଲୋକ ଚାଉଳ ଚୋବେଇ ଖାଇଲେ।
ଚାଲନ୍ତୁ ବନେଇବା ଆମେ ଭଣ୍ଡା ତରକାରୀ। ମୁଁ ଭଣ୍ଡାଟାକୁ ସିଝେଇକି, ଲୁଣ ହଳଦୀ ପକାଇକି ସିଝେଇକି ତା'ର କଷ ପାଣିଟା କାଢ଼ି ଦେଇଛି। ଏଠି ବୁଟ ଡାଲି ଭେଦେଇଛି। ଏଠି ଦେଖନ୍ତୁ, ସବୁ ପରିବା ମାନେ ଆଳୁ, ସାରୁ ଆଉ ଅମୃତଭଣ୍ଡା, ବୋଇତାଳୁ ସବୁ କଟା ହେଇକି ରହିଛି। ଚାଲନ୍ତୁ ରେସିପି ବନେଇବା। ଏଇ କଢ଼େଇରେ ଭଜା ହେଇଥିଲା, ମୁଁ ସେଇ କଢ଼େଇରେ ବନେଇ ଦେଉଛି। ପ୍ରଥମେ ପକାଇଦେବା ସୋରିଷ ତେଲ, ତାପରେ କଟା ପିଆଜ। ପିଆଜ ଦରଦର କଞ୍ଚା ଥିବ, ଏ ପରିବା ସବୁ ପକାଇକି ସନ୍ତୁଳିବା। ପ୍ରେସରରେ ବୁଟ ଡାଲିଟାକୁ ସିଝେଇଦେବା ଟିକେ। ଏବେ ସବୁ ସନ୍ତୁଳି ହେଇଗଲାଣି। ଏବେ କାଢ଼ି ଦେଇକି ମସଲା ପକାଇବା। ଏବେ ପକାଇ ଦେଇଛି ସୋରିଷ ତେଲ ଆଉ ତେଜପତ୍ର। ଏବେ ଟିକେ ମସଲା ଦେଇଦେବା। ମସଲାରେ ବଟା ହେଇଛି ପିଆଜ, ରସୁଣ, ଅଦା, ଜିରା, ଗରମ ମସଲା ବଟା ହେଇଛି। ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ମସଲା ଟିକେ ଭଲସେ କଷିବା, ଯେପର୍ଯ୍ୟନ୍ତ ତେଲ ପାଣି ଆଉ ତେଲ ଅଲଗା ନ ହେଇଛି। ମସଲା ଯେତେବେଳେ ତେଲ ଅଲଗା ହେଇଯିବ, ସେତେବେଳେ ପାଣି ଦେବା। ଏବେ ଏଇଟା ସିଝେଇକି ରଖିଥିଲି, ଆକୁ ଚାଲନ୍ତୁ ଟିକ ଟିକ କରି କାଟିଦେବା। ଦେଖନ୍ତୁ, କଷି ହେଇଗଲା ଟିକେ। ଏବେ ଟିକେ ଆମେ ପକାଇଦେବା ଗରମ ମସଲାର ଯେଉଁ ଚିକେନ୍ ମସଲା। ଏମିତି ପ୍ରୋସେସ୍ ରାନ୍ଧିବ। ଚିକେନ୍ ମସଲା ଟିକେ ଛାଡ଼ିକି ଆମେ ଏଇ ଭଣ୍ଡା ତରକାରୀ ଖାଇବା। କଦଳୀ ଭଣ୍ଡାର ତରକାରୀ ଦେହ ପାଇଁ ବହୁତ ହେଲ୍ଦି ଆଣ୍ଡ ବହୁତ ଟେଷ୍ଟି ବି ଲାଗେ। ଏଇଟା ଆମର ସମସ୍ତଙ୍କର ବହୁତ ପସନ୍ଦ। ଆଉ ଆପଣଙ୍କର କେମିତି ପସନ୍ଦ କି ନାହିଁ, ନିଶ୍ଚୟ କମେଣ୍ଟ କରି କହିବେ। ସେ ଭଣ୍ଡାଟାକୁ ଯେଉଁ ସିଝେଇକି ରଖିଥିଲି, ତାକୁ ଚୁନ ଚୁନ କରି କାଟିକି ନେଇ ଆସିଛି। କଷି ହେଇଗଲାଣି। ଏବେ ଯେଉଁ ସିଝେଇକି ରଖିଥିବା ପରିବାକୁ ସବୁ ଏବେ ଦେଇଦେଇଛି ପାଣି। ଏବେ କାଟିକି ରଖିଥିବା ଭଣ୍ଡାକୁ ପକାଇଦେବା। ଏବେ ଟିକେ ଗରମ ମସଲା ପକାଇଦେବା। ତରକାରୀଟା ପୁରା ଫୁଟିଗଲାଣି। ଏବେ ହେଇଗଲା ଭଣ୍ଡା ତରକାରୀ।